ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ଆଜି ମୋ ପାଇଁ ଏ ଘରର ପୂଜା ଆଧାର ରହିଗଲା। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୁଁ ଜାଣିଛି, ପୂଜାରୀ ତିତଲି ରୁହନ୍ତୁ କି ନ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିବ।
ନନ୍ଦିତା ପୁଣି ଥରେ ଏଥରକୁ ମିଶେଇ ସେ ଝିଅ କେତେ ଥର ମରିବାର ନାଟକ କଲାଣି?
5 ଥର।
ଆପଣମାନେ ଏସବୁ ଭାବିବା ବହୁତ ସ୍ୱାଭାବିକ କଥା, କିନ୍ତୁ ମୁଁ କହିବି ମୁଁ କୌଣସି ଥର ବି ମରିବାର ନାଟକ କରିନି। କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ। ମୋତେ ମରଣ ବି ଆପଣେଇବାକୁ ଚେଷ୍ଟା କରୁନି। ଭଲ ହେଇଥାନ୍ତା ମୁଁ ଯଦି ମରିଯାଇଥାନ୍ତି ତାହେଲେ। କହିଥିଲି ନା ତିତଲି, ମୋର ଏଠି କେହି ବି ନାହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିବାକୁ ତମକୁ ମନା କରୁଥିଲି। କେବେ ଏ ଘର ମୋର ଥିଲା, କିନ୍ତୁ ଏବେ ଏ ଘର ଆଉ ମୋର ହେଇକି ନାହିଁ। ପ୍ଲିଜ୍ ତିତଲି, ତମେ ମୋ ପାଇଁ ମନ ଖରାପ କରନି। ତମେ ମୋ ପାଇଁ ଯାହା କରିଛ ନିଜର ବି ଏତିକି କରିନଥାନ୍ତେ। ତମର ଏ ହେଲ୍ପ ମୁଁ କେବେ ବି ଭୁଲିବିନି। ସରି, ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ଆଜି ମୋ ପାଇଁ ଏ ଘରର ପୂଜା ଆଧାର ରହିଗଲା। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୁଁ ଜାଣିଛି, ପୂଜାରୀ ତିତଲି ରୁହନ୍ତୁ କି ନ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିବ। କାହିଁକି ନା ତିତଲି ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତି, ଆଉ ଅନ୍ୟର ସୁବିଧା ଅସୁବିଧା ବୁଝିପାରୁଥିବା ମଣିଷ ଉପରେ ଭଗବାନଙ୍କର ଆଶୀର୍ବାଦର ହାତ ସବୁବେଳେ ଥାଏ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଭଗବାନ ଉପରେ ସବୁକିଛି ଦେଖୁଛନ୍ତି। ମୁଁ ତାହେଲେ ଏବେ ଆସୁଛି ତିତଲି। IAS officer ହେଇକି ଫେରିଲା ପରେ ତମର ଏ ସାଇକୋ ଭଉଣୀକୁ ଭୁଲିଯିବନି।
ବାପା, ନନ୍ଦିତା ଦିଦିଙ୍କୁ କ'ଣ ଏମିତି ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।